ମିଠା କହିଲେ ମାନେ କହିଲେ ନା ମିଠା ଆଣିବି।
ମିଠା ମଟନ ବି ଡୁପ୍ଲିକେଟ୍।
ହାଇ ଏଭ୍ରିୱାନ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ସୁପ୍ରଭାତ। ଆଉ ଆଜି କ'ଣ କହିବି, ଆଜି ସକାଳେ ମୋର ଜମା ବି ଉଠିବାକୁ ଇଚ୍ଛା ନଥିଲା, ବଟ୍ ଫିର୍ ବି ଉଠିକି ମୁଁ ଚାଲିଛି। ତ ଆଗକୁ କ'ଣ ହେଉଛି ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଆଉ ହଁ, ଭିଡ଼ିଓର ଆଜି ମେନ୍ ପାର୍ଟ ରହୁଛି ଯେ ଆମେ ଫୁଲ୍ ଫ୍ୟାମିଲି ବହୁତ ବର୍ଷ ପରେ ସେକେଣ୍ଡ ଟାଇମ୍ ଯାଉଛୁ ଖାଇବା ପାଇଁ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ, ଲାଷ୍ଟ ମାସରେ ଯାଇଥିଲୁ, ତ ସେତେବେଳେ ମୁଁ କିଛି ବ୍ଲଗ୍ ବନେଇ ନଥିଲି, ବଟ୍ ଆଜି ପୁରା ଫୁଲ୍ ବ୍ଲଗ୍ ବନଉଛି ଆମେ ଯେଉଁ ଜାଗାକୁ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା, ବେଶୀ ଆଉ କଥା ହେବାନି। ତ ଚାଲନ୍ତୁ। ଆଜି ଡେ 6। ଆଜି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, ଚାଲିଲି। ଆଜିର ୱାର୍କଆଉଟ୍ ଖତମ। ଏବେ ଘରକୁ ଆସି ପହଞ୍ଚିଲୁ। ଗୁଗୁ କାନ୍ଦୁଛି। କୁଆଡ଼େ ଯିବୁ ତୁ? ତୁ କୁଆଡ଼େ ଯିବୁ?
ଦେଖ, ମାଙ୍ଗୁଡ଼ି କେମିତି ଫୋଟକା ହେଇଯାଉଛି ଦେଖ।
କୁଆଡ଼େ ଯିବୁ? ହଁ, ତୁ ଚାଲିବାକୁ ଯିବୁ? ଆମେ ତୋତେ ନ ନେଇକି ପଳେଇଥିଲୁ, ସରି। ରାଗିଛୁ? ରାଗିଛୁ ମୋ ଉପରେ? କିନ୍ତୁ ଅନଉଛି ଦେଖ ରାଗିକି। ସରି, କାଲି ନେବି ତତେ। ଗୁଗୁ ସକାଳୁ ସକାଳୁ ଉଠିକି ଆମ ସହିତ ଯିବ ବୋଲି ବାହାରିଥିଲା ରନିଂରେ, ଆଉ ନ ନେଇଥିଲୁ ବୋଲି କି କାନ୍ଦ ସକାଳେ, ଏବେ ଯାଇ ରାଗିକି ଅଛି ସେ। ନା ହସିଲା। ହଉ ଚାଲ, ଘରକୁ ଚାଲ। କଣ କଣ? ଲାଜ ଲାଗିଲା? ଇମା, ହଉ ଚାଲ। କାଲି କଣ ଥିଲା କି? ବାଣ ୟା ଭିତରେ ଥିଲା। ଆଉ ତୋ ଗୋଡ ପାଖରେ ଏରା ଯୋଉ ରେଡ୍ ଗ୍ରୀନ ଏରା ସବୁ ପଡିଛି, ଏରା କଣ? ଏଇଗୁଡା ଏଇ ଟିକେ ଟିକେ ବାଣ ଗୁରା କିଏ ଫୁଟେଇଛି ସବୁ? ଗୁଗୁ, କାଲି ଦୀପାବଳି ଥିଲା। ଆଜି କୁଆଡେ ଯାଉଛେ ଆମେ ଜାଣିନୁ? ସରପ୍ରାଇଜ। ଇଆଡ଼େ ଯୋଉଠି ଯିବା ସରପ୍ରାଇଜ, ତତେ ମିଳିବ ସରପ୍ରାଇଜ। ହଁ, ତତେ। ଚାଲ, ଗାଡ଼ିରେ ବସ ଚାଲ। ଏ କୁକୁର ବି ଯିବ କି? ଚାଲ। ଏବେ ଆସିକି ଆମେ ଟାପୁସ ବାଜାରରେ ପହଞ୍ଚିଛୁ। ଆଉ ଏଠି ଲୋକ ବହୁତ ଭିଡ଼, ଆଜି ସିଟ୍ ବି ମିଳୁନି ଠିକସେ। କାଉଣ୍ଟରରେ ବି ପ୍ରବଳ ଭିଡ଼, ସିଟ୍ ନାହିଁ ବୋଲି ବାପା ବୋଉ ସବୁ ଛିଡ଼ା ହେଇଛନ୍ତି ଏଠି। ପଛଆଡ଼େ ବି ପୁରା ଫୁଲ୍ ସବୁ। ଗୁଗୁ, ତତେ ସିଟ୍ ମିଳିଯାଇଛି ନା? ତତେ ସିଟ୍ ମିଳିଯାଇଛି? ସେପଟେ ଏଇଠି ସେପଟେ ମାମୁଁ ଭାବୁଛି କ'ଣ ଅଣା ହବ। ହେଲା, ମାମୁଁ ତାର ବସି ମେନ୍ୟୁରେ ଚେକ୍ କରୁଛି। ତୋ ପାଇଁ କ'ଣ ଅଣା ହବ? ମାମୁଁକୁ କହୁନୁ କ'ଣ ଆଣିବ। ମାମୁଁ ଶୁଣୁନି।
ଆଉ ତମେ ଆମର ଆଉ
କୁଆଡ଼େ କ'ଣ ଚାଲିଛି? ଗୁଗୁ ପୁରା ଅସମ୍ଭାଳ ଖାଇବା ପାଇଁ, ତାକୁ ନିଦ ଆସିଲାଣି।
ନିଦ।
ତତେ ନିଦ ଆସିଲାଣି?
ପୁରା କେକ୍ ଆସିଲା। ଫାଷ୍ଟ ଖାଇବା କୁକୁର। ଆଜି ପ୍ରବଳ ଭିଡ଼।
ଆଉ ତଳେ ହାତ ଥୁଅନି ଦେଖା।
ଖା। ଷ୍ଟାର୍ଟର ଆମର ଇଏ କର୍ନ ଫ୍ରାଏ, ଲଲିପପ୍। ଆମେ ତ ନେଇଯାଉ, ମୁଁ ନେଇଯାଉଛି ହେଲା। ଆମେ ଗୋଟେ ଗୋଟେ ଚାମଚ ନେଇଯାଉଛୁ, ତୁ ଖା।
ହାତ ପତ୍ର ହେଇଗଲା, ଆଉ କଣ? ତଳେ ଟେବୁଲ ହାତ ମାରନି।
ନେ, ତୁ ଖା। ନେ, ଆମର ଏଇଟା ପକା।
ବଢ଼ିଆ ସର୍ଭିସ୍ ଦଉଛନ୍ତି ଆଉ।
ଆରେ, ଆଜି ଲୋକ ବହୁତ କମ୍ ନା। ମତେ ଗୋଟେ ଦେ। ଭାଇ କହୁଛି।
ନାନୀ।
ହଁ, ଏଇଟା ଖାଇବୁ, ରହ, ଏଇଟା ଖାଇସାରିଲେ ଏଇଟା ଖାଇବୁ।
ଥଣ୍ଡା ଅଛି ପୁରା ଥଣ୍ଡା।
ଏଇଟା ମାଡ଼ୁଆ ଖା, ଏଇଟା ଖା, ଏଇଟା ଖା।
ଖା।
କହିଦେବି ଯାଉଛି।
ମୁଁ ତାତି ଯାଉଛି।
ଭାଙ୍ଗି ଆସିଲା।
ଖାଇକି ପଳେଇଥାନ୍ତି।
ଏଣ୍ଟରଟେନମେଣ୍ଟ। ତାର ଚାମଚ ଚାଟି ଚାଲିଛି।
ଚାରିଟା କେଜି 5ଟା ଖଣ୍ଡେ ହେଲାଣି।
ଅଛି, ପାଣି ଦଉନି।
ଆସିଗଲା ମୋ ମେନ୍ କୋର୍ସ।
ଅଣ୍ଡା କାହିଁ ଶୁଭିଲାନି? ରୁଟି ସହିତ ଅଣ୍ଡା କାହିଁ?
ଦେଖିବା, ଦେଖିବି। ଛଅଟା ମଗେଇଥିଲା ନା?
ହଁ, ତିନିଟା ବାକି ଅଛି।
ଅଣ୍ଡା ମସରୁମରେ ବି ରାଗ ଲାଗୁଛି। ମୁଁ ପାଣିରେ ଧୋଇଦିଏ। ମସରୁମ ଦେଲେ ସେ ମସରୁମ ଖାଏନି।
ଖାନା ପିନା ଖତମ ଆଜିର। ସମସ୍ତେ ଚାଲିଲେ ଏଇନା ଉଠିକି ଧୋଇ ହେବା ପାଇଁ। ଏଠି ବସିଛୁ ଏକା ବସିଛୁ। ଖାନା ପିନା ଏବେ ଯାଏଁ ବି ଭିଡ଼ ଲାଗିଛି। ବିଲିଂ ଦାମ ବାହାରକୁ ଚାଲ। ଆସିଲୁ ଖାଇବା ପାଇଁ। ଏଠି ମାଇଁ ଦେଖା ହେଇଗଲେ, ଅନୁ ମାଇଁ, ଇଏ ଚିକି, ଆଉ ତୋ ନାଁ ଦିବ୍ୟା ନା ବିଦ୍ୟା? ବିଦ୍ୟା, ବିଦ୍ୟା। ମୋ କଜନ ମାନେ ସବୁ। ବାପା, ଆମେ ଆଜି ଆସିଥିଲୁ କାଫିସ୍ ପ୍ଲାଜା। ଏଇଠି ଆସିଥିଲୁ। ଏଇନା ଖାଇବା ସରିଲା, ଚାଲ ଚାଲ। ରାତି 10:30 ବାଜିଲା। ହେଉଛି କାଫିସ୍ ପ୍ଲାଜା, ଯେଉଁଟାକି ବଜାର ଇଣ୍ଡିଆ ପାଖରେ। ଏଇଠି ଆମେ ଆଜି ଆସିଥିଲୁ ଖାଇବା ପାଇଁ। ଏବେ ରାତି 10:30 ହେଇଗଲାଣି, ପୁରା ବଜାର ବନ୍ଦ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। କ'ଣ ଖାଇଲୁ ଆଜି କହିଲୁ ମାମା?
ଆମେ ଅଣ୍ଡା।
ଅଣ୍ଡା ଦେଲେନି ଗୁଗୁକୁ? କ'ଣ ଦେଲେନି?
ଅଣ୍ଡା।
ଅଣ୍ଡା ଅମଲେଟ୍ ଦେଲେନି? ହଉ ଚାଲ ଘରକୁ ଯିବା। ଆଜି ଆମେ ଯେଉଁ କାଫିସ୍କୁ ଯାଇଥିଲୁ ଖାଇବା ପାଇଁ, ଆଜି ଏତେ ଭିଡ଼ ଥିଲା ଯେ ସେଠି ସର୍ଭିସ୍ ଆଜି ପୁରା ଖରାପ। ଆଉ ମାନେ ବହୁତ ସାରା ଲୋକ ପୁରା ବସିକି ଅଛନ୍ତି, ତାଙ୍କ ଅର୍ଡ଼ର ନେବା ପାଇଁ ବି କେହି ଆସୁନାହାନ୍ତି, ଅର୍ଡ଼ର ଦେବା ପାଇଁ ବି କେହି ଆସୁନାହାନ୍ତି। ସେଠି ଆଜି ବହୁତ ଭିଡ଼ ଥିଲା ଆଉ ତାଙ୍କ ଷ୍ଟାଫ୍ ବି କମ୍ ପଡ଼ିଥିଲା, ତ ଲୋକମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ସବୁକିଛି ଅର୍ଡ଼ର ଠିକ୍ସେ କରିବାରେ। ଆମକୁ ବି ଠିକ୍ସେ ପ୍ରୋବ୍ଲେମ୍, ମାନେ ଆମକୁ ବି ଟିକେ ପ୍ରୋବ୍ଲେମ୍ ହେଇଗଲା ସେଠି। ଆମେ କିଛିଟା ଅର୍ଡ଼ର କରିବା ପାଇଁ ଲୋକ ବି ଠିକ୍ସେ ଆସୁନଥିଲେ, ଅର୍ଡ଼ର ଦେବା ପାଇଁ ବି ଠିକ୍ସେ ଆସୁନଥିଲେ। ତ ବହୁତ ଟାଇମ୍ ଲାଗିଲା ଆମକୁ ଖାଇବା ପାଇଁ, ପାଖାପାଖି 2 ଘଣ୍ଟା ଲାଗିଗଲା ସବୁ କାମ ସରିବା ପାଇଁ। ତ ଛାଡ଼, ଖାଇବା ପିଇବା ତ ଆଜି ହେଇଗଲା। ଆଜିର ବ୍ଲଗ୍କୁ ଏଣ୍ଡ କରିବାର ଟାଇମ୍ ଆସିଗଲା। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ଆମେ ବହୁତ ମଜା କରିକି ଆସିଛୁ। ଗୁଗୁ ବି ତାର ବଢ଼ିଆ ସେ ଖାଇଛି, କେକ୍ ଖାଇଛି ନା ମାମା? ହେଲେ ଅମଲେଟ୍ ମିଳିଲାନି ତାକୁ, ବାକି ସବୁ ବହୁତ ସ୍ପାଇସି ଥିଲା ତ ଖାଇପାରିଲାନି ସେ। ବାକି ସମସ୍ତେ ତ ଠିକ୍ସେ ଖାଇଲେ। ତ ଚାଲ ଯିବା ଏଇନା ଘର ଭିତରକୁ, ବହୁତ ଜୋରେ ଥଣ୍ଡା ବି ପଡ଼ିଲାଣି। ତ ଟାଟା, ବାଏ ବାଏ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଉ ଶୁଭରାତ୍ରି। ତୁ କେତେ ଜୟ ଜଗନ୍ନାଥ, ଶୁଭରାତ୍ରି,
ଶୁଭରାତ୍ରି।
Sweet dream. Tata.
Tata.